ହେଇଛନ୍ତି ପାଣିର ହାଣ୍ଡି ଘରେ ଭାତ ହାଣ୍ଡିରେ ପାଣି।
ଦୁଃଖ ସୁଖରେ କିଏ ବାକି ଯାହାକୁ ଡାକିତେ ଆଇଛି ନା କଣ କିଏ ପାଣି
ଭାତ ହାଣ୍ଡି ଆମେ ତାଙ୍କୁ କହୁଛୁ, ଯେତେବେଳେ ଅଛି ଆମେ ତାଙ୍କୁ ହେଲେ ଆମେ ଆମେ ଏଠି ପର୍ଯ୍ୟନ୍ତ ଦେଇନାହାନ୍ତି, ନ୍ୟାୟ ଦେଇନାହାନ୍ତି, ଆମେ ଉଠିବୁ ନାହିଁ।
କିଏ ଉଠିବାକୁ କହୁଛି?
ଆମେ ରହିବୁ।
ସାଙ୍ଗରେ ବସିବାକୁ
ହଁ, ବସ। ଆମେ ବସିବୁ 6ଟା
ଉଠିବା ପାଇଁ କିଏ?
ବସ। ଆମେ ଉଠିବୁ ନାହିଁ।
ପାରାଦୀପ ବନ୍ଦର ତରଫରୁ ପୋର୍ଟ ଫ୍ଲାଏ ଓଭରବ୍ରିଜକୁ ପୋର୍ଟ କଲୋନୀ ବାସୀଙ୍କ ବିରୋଧ। ଘରେ ଡ୍ରେନ୍ ପାଣି ପଶିବାକୁ ନେଇ ଧାରଣାରେ ବସିଲେ କଲୋନୀବାସୀ। ଦୀର୍ଘ ଦିନ ଧରି ଜଳ ନିଷ୍କାସନ ଡ୍ରେନ୍ ବାଟକୁ ପୋତି ଫ୍ଲାଏଓଭର ନିର୍ମାଣ କାର୍ଯ୍ୟକୁ ବିରୋଧ କରିଛନ୍ତି କଲୋନୀ ବାସିନ୍ଦା। ଧାରଣାରେ ବସିଛନ୍ତି ସ୍କୁଲ ପିଲା ଓ ବସ୍ତି ବାସିନ୍ଦା। ଫ୍ଲାଏଓଭର ବ୍ରିଜ ଓ ରାସ୍ତା ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ବନ୍ଦ ହୋଇଛି। ପୋର୍ଟ ପକ୍ଷରୁ 18 ବାଙ୍କିଠାରୁ ପୋର୍ଟ କଲୋନୀ ଦେଇ ଫ୍ଲାଏ ଓଭର ବ୍ରିଜ ନିର୍ମାଣ କରାଯାଉଛି। ମାତ୍ର କଲୋନୀ ଦେଇ ଯାଇଥିବା ଡ୍ରେନ୍ ଓ ଜଳ ନିଷ୍କାସନ ବାଟକୁ ପୋତି ଦିଆଯାଇଛି। ଫଳରେ କଲୋନୀରେ ଡ୍ରେନ୍ ଓ ବର୍ଷା ପାଣି ଜମି ରହି ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି କରୁଛି। ଘର ଭିତରେ ଡ୍ରେନ୍ ପାଣି ପଶିଯିବା କାରଣରୁ ମଶା ବଂଶ ବୃଦ୍ଧି ପାଇବା ସହିତ ଅନେକ ଲୋକ ରୋଗାକ୍ରାନ୍ତ ହେଉଛନ୍ତି। ଏହା ସହିତ ଡ୍ରେନ୍ ପାଣିର ସଂସ୍ପର୍ଶରେ ଆସି ଅନେକ ଲୋକଙ୍କ ଦେହରେ ଅଜଣା ରୋଗ ଭଳି ଦେହରେ ଫଳିଯିବା ସହିତ ମେଡିକାଲରେ ଭର୍ତ୍ତି ହୋଇଥିବା ନେଇ କଲୋନୀ ବାସିନ୍ଦା ଅଭିଯୋଗ ଆଣିଛନ୍ତି। ପିଲାମାନେ ସ୍କୁଲ ଯିବା ବାଟରେ ପାଣି ଜମି ରହୁଥିବା କାରଣରୁ ପିଲାମାନେ ଓଦା ହୋଇ ସ୍କୁଲ ଯାଉଛନ୍ତି। ଏପରିକି ଅନେକ ସମୟରେ ଗୋଡ଼ ଖସିଯିବା କାରଣରୁ କାଦୁଅରେ ପଡ଼ି ଖଣ୍ଡିଆ ଖାବରା ହେଉଛନ୍ତି। ଏବେ ବି କଲୋନୀରେ ଅନେକ ଲୋକଙ୍କ ଘରେ ପାଣି ଜମି ରହିଛି। ଆଗକୁ ଲଘୁଚାପ ଆସୁଥିବା ବେଳେ ବର୍ଷା ପାଣି ଘରେ ପଶିବାର ସମ୍ଭାବନା ରହିଛି, ଯାହାକୁ ବିରୋଧ କରି ଧାରଣା ଦେଇଛନ୍ତି କଲୋନୀବାସୀ। ପାଣି ନିଷ୍କାସନ ବାଟ ନ ଖୋଲିଲେ କାମ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯିବ ବୋଲି ସେମାନେ ପ୍ରକାଶ କରିଛନ୍ତି। ତେବେ କାମ କରୁଥିବା ଏଆର୍ଏସ୍ଏସ୍ କମ୍ପାନୀ ତରଫରୁ କଲୋନୀବାସୀଙ୍କ ଧାରଣା ଖବର ପାଇ ଯୁଦ୍ଧକାଳୀନ ଭିତ୍ତିରେ ଡ୍ରେନ୍ ସଫେଇ କାର୍ଯ୍ୟ ଆରମ୍ଭ କରିଥିବା ଦେଖିବାକୁ ମିଳିଛି।
କବିତା ପଲାଇ, 6 ନମ୍ବର ୱାର୍ଡ଼ର ମହାସଂଘର ସେକ୍ରେଟାରୀ। ଆମେ ବର୍ତ୍ତମାନ ଆମର ଡ୍ରେନ୍ ସୁବିଧା ନାହିଁ କୌଣସି ରୂପେ। ଆମର ଡ୍ରେନ୍ର ଟୋଟାଲ ଡ୍ରେନ୍ ହିଁ କହିଲେ ଯେ ଆପଣଙ୍କୁ ପ୍ରତିଶ୍ରୁତି ଦେଲେ ଯେ ଆମକୁ ଆମର ଡ୍ରେନ୍ ସୁବିଧା ଆମେ କରିଦେବୁ। ଘରେ ଯେତେବେଳେ ଆମର ପାଣି ହେଲା, ଆମେ ସେ କମ୍ପ୍ଲେନ୍ଟା ନେଇକି ଗଲୁ, ଆମକୁ ମନା କଲେ ଯେ କହିଲେ ତୁମର ଡ୍ରେନ୍ ସୁବିଧା ଆମେ କରିଦେବୁ, 6 ମାସ କି ଟାଇମ୍ ଦିଅ ଆମକୁ। ଟାଇମ୍ ପରେ ଟାଇମ୍ ନେଇ ଚାଲିଛନ୍ତି, ଡେଟ୍ ପରେ ଡେଟ୍, କିନ୍ତୁ ଡ୍ରେନ୍ ସୁବିଧା ନାହିଁ। ବର୍ତ୍ତମାନ ଆମର ଘରେ ଘରେ ପାଣି ଆଣ୍ଠୁଏ ଲେଖା ପାଣି ହେଉଛି। ରୋଡ଼ରେ ବି ଯେଉଁ ଓଭର ବ୍ରିଜଟା ଯାଇଛି ରୋଡ଼ଟା, ସେ ଓଭର ବ୍ରିଜରେ ବି ଆଣ୍ଠୁଏ ଲେଖା ପାଣି ହେଉଛି। ଏଠି ଯେଉଁ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଅଛି, ପିଲାମାନେ ବି ଯାଉଛନ୍ତି, ଗୋଡ଼ ହାତ ବୁଡ଼େଇକି ସମସ୍ତେ ମାନେ ପଡ଼ୁଛନ୍ତି, ବହୁତ ଇଞ୍ଜୁର୍ଡ ହେଲେଣି। ସେଥିପାଇଁ ଆମେ ଚାହୁଁଛୁ ଆମର ଡ୍ରେନ୍ ସୁବିଧାଟା ନିହାତି। ଆଉ ଘରେ ଘରେ ଯେଉଁ ପାଣି ପଶୁଛି, ଡ୍ରେନ୍ ସୁବିଧା ପୁରା। ଆଉ ଗୋଟେ କଥା ହେଉଛି, ଆମର ଯେଉଁ ରୋଡ଼ଟା ନେଉଛନ୍ତି, ସେ ଓଭର ବ୍ରିଜଟାକୁ ତଳେ ଯେଉଁ ପାଣି ହେଉଛି ସେଇଟା ସୁବିଧା କରିବେ। ରୋଡ଼ଟା କେମିତି ମାନେ ଆଉ ଟିକେ ଉଚ୍ଚା କରିବେ, ପ୍ଲସ୍ ଆମର ଡ୍ରେନ୍ ସୁବିଧା। ଆମେ ଏ ଯେଉଁ ଡ୍ରେନ୍ ଯେଉଁ ସୁବିଧା ନଥିବାକୁ ଯେଉଁ ଆମର ଓଭର ବ୍ରିଜ ଯେଉଁ ତଳେ ଯେଉଁ ପାଣି ହେଉଛି, ଲାଟିନ୍ ପାଣି ହିଁ ସବୁ ଆସିକି ସେଠି ଜମା ହେଉଛି। ସେ ଲାଟିନ୍ ପାଣି ହିଁ ସମସ୍ତେ ଗୋଡ଼ ବୁଡ଼େଇକି ଯାଉଛନ୍ତି, ଶିବ ମନ୍ଦିରକୁ ବି ଯାଉଛନ୍ତି ଗୋଡ଼ ବୁଡ଼େଇକି। ଫାଷ୍ଟ ଆମର ଏଇଟା ହେଉଛି ଦ୍ୱିତୀୟ ଇଏ। ତାପରେ ତୃତୀୟରେ ହେଉଛି ଆମର ଆମେ ଏଇ ଯେଉଁ ପାଣି ସମସ୍ୟା ଯୋଗୁଁ ଯେଉଁ ଡ୍ରେନ୍ ପାଣି ନ ଯିବାକୁ ଆମର ଯେଉଁ ପାଣିଟା ଷ୍ଟକ୍ ହେଇକି ରହୁଛି, ସେଥିପାଇଁ ଆମର ସମସ୍ତଙ୍କୁ ମାନେ ଇନଫେକ୍ସନ୍ ହେଇକି ମାନେ ହାଡ଼ଫୁଟି ଭଳିଆ ରୋଗ ବା ସମସ୍ତେ ଆକ୍ରାନ୍ତ ଅଛନ୍ତି, ମେଡ଼ିକାଲରେ ବି ବହୁତ ପଡ଼ୁଛନ୍ତି। ଆମେ ଚାହୁଁଛୁ ଆମର ଦାବିଟା ନିହାତି ଆମର ଶୀଘ୍ର ମାନେ ଆର୍ଏସ୍ କମ୍ପାନୀକି ଆମେ ଅନୁରୋଧ କରୁଛୁ, ଆମ ଦାବିଟା ନିହାତି ଶୁଣନ୍ତୁ। ନ ଶୁଣିଲେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏମିତି ଆମେ 6ଟାରେ ଯେମିତି ଆଜି ବସୁଛୁ, ଆମେ କାମ ବନ୍ଦ କରିକି ଏମିତି ମାନେ ଆମେ କାମଟା ବନ୍ଦ କରି ଷ୍ଟ୍ରାଇକ୍ କରିଛୁ ଆମେ ଆଜି।
ମୁଁ ପ୍ରତାପ ନାୟକ, ବିଜୁ ଜନତା ଦଳ ସଭାପତି, 6 ନମ୍ବର ୱାର୍ଡ଼, SDO କମିଟିର ବି ସଭାପତି ଅଛି। ଆଶାରେ ଏଠି ବସିବାର କାରଣ ଆଜି ଆମର ହେଲା କ'ଣ ନା, RSS କାମ କଲା ଦିନଠାରୁ ସୁସମ୍ପର୍କ ବିଷୟରେ ଆମେ ତା ସାଙ୍ଗରେ କାମ କରୁଥିଲୁ, ତାର ଡେଭଲପ୍ କାମ ହଉ, ଆମ ପାଣିଟା ନିଷ୍କାସନ ହଉ। କିନ୍ତୁ ଏବେ ଏଭଳି ପରିସ୍ଥିତି ହେଲାଣି, ବାରମ୍ବାର କହିଲା ସତ୍ତ୍ୱେ ବି ସେମାନେ ଶୁଣୁନାହାନ୍ତି। ଯାହାଫଳରେ ଆମେ ଘରେ ଘରେ ଆଣ୍ଠୁଏ ପାଣି, ନାଙ୍ଗୁଡ଼ା ପୋକ, ମଶା, ମାନେ ଯେଉଁ ଏଲର୍ଜିକ୍ ହେଉଛି ଯେ ନ କହିଲେ ଭଲ, ଗୋଡ଼ ହାତ ଗଲୁ କରୁଛି। ସ୍ତ୍ରୀ ଲୋକମାନେ ଟିକେ ଟ୍ୟାପକୁ ଯାଇପାରୁନାହାନ୍ତି ପାଣି ପାଇଁ, ଲାଟ୍ରିନ୍ ଗଲାବେଳକୁ ଆଣ୍ଠୁଏ ପାଣିରେ ଯିବାକୁ ପଡ଼ୁଛି। ଏଇଥିପାଇଁ ଆମେ ଏ ରାସ୍ତା ରୋକଟା କରାଯାଇଛି। ଆମର ପାଣିର ନିଷ୍କାସନ ଦରକାର। ପାଣି ଆମର ଯେଉଁ ରିଜର୍ଭଟା ରହିଛି, ସେ ରିଜର୍ଭଟା ଯେତେବେଳେ ତାର ପାଣି ଅଳିଆ ପାଣି ଗୁଡ଼ା ସେ ଖୋଲିଦେବ, ସେ ପାଣି ସବୁ ବୁଡ଼ିଯିବ। ଯଦି ନିଷ୍କାସନ ବାଟ ଠିକ୍ ନ ରହିବ, ତାହେଲେ ପାଣିଟା ଘରେ ଘରେ ପଶିଲାଟା ଥୟ। ଆଉ ଝାଡ଼ା ପାଣି ତାର ବାଟ ଥିଲା କାମ ତାର ଗୋଟେ ଡ୍ରେନେଜ୍ ସ୍ୱତନ୍ତ୍ର ଥିଲା, ଯେମିତି କାଳୀ ମନ୍ଦିର ପଛପଟେ ହେଇଛି ସେମିତି ଗୋଟେ, ଯଦିଓ ପକ୍କା କରାନଥିଲା, ମ୍ୟୁନିସିପାଲିଟି ଗୋଟେ ବହୁତ ବିହ ଓସାର ଗୋଟେ ଡ୍ରେନ୍ କରାଯାଇଥିଲା, ସେ ପାଣି ଗୁଡ଼ା ତା ଦେହରେ ନିଷ୍କାସନ ହେଇଯାଉଥିଲା। ARSS company କାମ କଲା ପରେ ଯେତେବେଳେ କଲା, ଆମେ ତାକୁ କହିଲୁ କି ଆପଣମାନେ ଆମ ଡ୍ରେନ୍ଟା ସୁବିଧା କରନ୍ତୁ। ସେ କହିଲେ ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ଇଏ କରେ କରେ ଗୋଟେ ସେ ଅସ୍ଥାୟୀ ଡ୍ରେନ୍ କରିଦେଲେ, ଯାହାଫଳରେ ସେ ଅସ୍ଥାୟୀ ଡ୍ରେନ୍ଟାକୁ 6 ମାସକରେ 3 ମାସକରେ ତାଙ୍କ ମନମୁଖୀ, ଯଦି ପ୍ରତି 5 ଦିନ ଥରେ ସେ ସଫା ହେବ, ତାହେଲେ ପାଣି ଠିକ୍ ନିଷ୍କାସନ କରିବ ରାସ୍ତା କାମ ସରିଲା ପର୍ଯ୍ୟନ୍ତ। ତାପରେ ପରମାନେଣ୍ଟ ଡ୍ରେନ୍ କରିବେ ସେମାନେ। ଆଉ ଏହା ହେଉଛି ଘଟଣା। ଆମର ଦାବି ବର୍ତ୍ତମାନ ସେ ଯେଉଁ ଓଭରବ୍ରିଜଟା ହେଇଛି, ଲୋକମାନେ ଗଳିକିରି ଶିବ ମନ୍ଦିରକୁ ଯାଉଛନ୍ତି, ସ୍କୁଲ ଗୋଟେ ଅଛି ଆମର ଜ୍ଞାନ ବିକାଶ ସ୍କୁଲ, ସେଠିକି ଯାଉଛନ୍ତି। ସେ ପୋଲ ତଳେ ବର୍ତ୍ତମାନ ଆଣ୍ଠୁଏ ପାଣି। ଆମେ କାର୍ତ୍ତିକ ପୂର୍ଣ୍ଣିମା ଦିନ ଡଙ୍ଗା ବସେଇଲୁ। ମନ୍ଦିରକୁ ଟିକେ ଆମେ ଗଲେ ସେ ଲାଟିନ୍ ପାଣି ଆଉ ସେ ଯେଉଁ ନାଙ୍ଗୁଡ଼ା ପୋକ ଭିତରେ ଆମେ ପଶିକିରି ମନ୍ଦିରକୁ ଯିବୁ। ଏଇଟା ହେଉଛି ଆମର ମୁଖ୍ୟ ଦାବି। ସେ ମନ୍ଦିରଟା ଆହୁରି ଢଳେଇ ପଡ଼ିବ, ହାଇଟ୍ ହେବ।
ସେ ଯେଉଁ ରାସ୍ତାଟା, ଏ ଯେଉଁ ଓଭରବ୍ରିଜଟା କରିଛନ୍ତି, ଗଳା ରାସ୍ତାଟା, ସେଇଟା ହାଇଟ୍ ହେବା ଦରକାର ଆଉ 3 ଫୁଟ। ଏଇଟା ହେଉଛି ଆମର ଦାବି। ଡ୍ରେନ୍ର ପାଣିର ନିଷ୍କାସନ ଆଉ ସେ ଓଭରବ୍ରିଜର ହାଇଟ୍ 3 ଫୁଟ।